ଆଉ ମୁହଁ ବୁଲେଇଲା ପା, ଆଉ କଣ କରୁ?
ହଁ, କିଛି ବ୍ୟବସ୍ଥା କରିନାହାନ୍ତି କି?
ହଁ, ପାଣି ଟିକେ ପିଇଛୁ।
ଆଉ ମାନେ ମୁଣ୍ଡ ଉପରେ ଛାମୁଣ୍ଡିଆ କିଛି କରିନାହାନ୍ତି?
ଆଉ କାଇଁ ଦେଖୁନା, ଖରା ଆଗା ଖରା।
କରିବା କଥା ନା ସେମାନେ।
ଖରା ଆଗା ବର୍ଷୁଛି।
ଆମେ ଆସୁଛୁ ଭଞ୍ଜନଗର ଡିହବଡ଼ାଳ ବୁଥରେ। ଏଠି ଆପଣ ଦେଖିବେ, ଏହା ହେଉଛି ସଖୀ ବୁଥ। ଏଠି ମହିଳାମାନେ ମୁଖ୍ୟତଃ କାର୍ଯ୍ୟ ପରିଚାଳନା କରୁଛନ୍ତି ଭୋଟ ଦେବା ପାଇଁ। କିନ୍ତୁ ଦେଖିବେ, ଏଠି କୌଣସି ବ୍ୟବସ୍ଥା ଠିକ ଭାବେ ହୋଇନାହିଁ, ଯଦ୍ୱାରା କି ମହିଳାମାନେ ଖରାରେ ଠିଆ ହେଇଛନ୍ତି, ପୁରୁଷମାନେ ବି ଖରାରେ ଠିଆ ହେଇଛନ୍ତି। ସମସ୍ତେ ନାହିଁ ନଥିବା ହଇରାଣ ହେଉଛନ୍ତି। ଆଲୋଚନା କରିବା, ଲୋକମାନେ ଯେତେବେଳେ ଭୋଟ ଦେବା ଆସୁଛନ୍ତି କ'ଣ କ'ଣ ଚିନ୍ତା କରି ଆସୁଛନ୍ତି। ଆଜ୍ଞା, ଭୋଟ ଦେବା ଆସୁଛନ୍ତି, କେତେ ସମୟ ହେଲାଣି ଠିଆ ହେଲେଣି?
2 ଘଣ୍ଟା ହେଇଗଲାଣି।
ହଁ, ଖରା କେମିତି ହେଲାଣି?
ଖରା ଅଧିକ ଅଛି।
କ'ଣ କ'ଣ ବ୍ୟବସ୍ଥା ହେଇଛି? ପାଣି ବ୍ୟବସ୍ଥା ଆଉ ତ ଛାମୁଣ୍ଡିଆ ବ୍ୟବସ୍ଥା କ'ଣ ହେଇଛି?
ସେମିତି କମ୍ ଅଛି।
କମ୍ ଅଛି। କ'ଣ କହିବେ ଆଜ୍ଞା, କେତେ ସମୟ ହେଲାଣି ଠିଆ ହେଲେଣି, କେମିତି?
ସାର୍, 7ଟାରୁ ଆସିକିରି ପ୍ରାୟ 10ଟା ପାଖେଇଲାଣି।
ହଁ।
3 ଘଣ୍ଟା ଠିଆ ହେଇକିରି ଅଣ୍ଟା ପିଠି କାଟିଲାଣି ସାର୍।
ହଁ।
ହଁ, ଆଉ ପାଣି ଫାଣି ବ୍ୟବସ୍ଥା ଅଛି।
ହଁ।
ଆଉ ଭୋଟ ଦେବା ପାଇଁ ଉତ୍ସାହିତ ଅଛୁ, ସମସ୍ତେ ଲାଇନରେ ଠିଆ ହେଇଛୁ ଆଉ।
ମହିଳାମାନେ ଦେଖୁଛନ୍ତି ବହୁତ ଖରା ଠିଆ ହେଇଛନ୍ତି।
ହଁ ଆଜ୍ଞା, ହଁ, ମହିଳାମାନେ ବହୁତ ଖରାରେ ଠିଆ ହେଇଛନ୍ତି ସାର୍।
ହଁ।
ହଁ, ଭୋଟ ପ୍ରାୟ ଅଧଘଣ୍ଟା ଲାଗୁଛି ଗୋଟେ ଲୋକ ବାହାରିଲାଠୁ ସାର୍।
ହଁ, ପୁରା ସ୍ଲୋ ଚାଲିଛି।
ସ୍ଲୋ ସ୍ଲୋ ଚାଲିଛି, ସ୍ଲୋ।
କ'ଣ ବ୍ୟବସ୍ଥା କରିବା କଥା ମହିଳାମାନଙ୍କ ପାଇଁ?
ହଁ, ଛାମୁଣ୍ଡିଆ ସାର୍ କରିବା କଥା ବ୍ୟବସ୍ଥା, ଠିଆ ହେଇକିରି ଲୋକ କଷ୍ଟ ପାଉଛନ୍ତି।
ହଁ,
ହଁ, ଟେଣ୍ଟ ମାରିବା କଥା ସାର୍।
ଟିକେ ମାରିବା କଥା ଥିଲା, ଟେଣ୍ଟ ମାରିବା କଥା ଥିଲା ଟିକେ।
ଟେଣ୍ଟ ମରା ହେଇନି?
ଟେଣ୍ଟ କିଛି ମରା ହେଇନି, ଦେଖୁନ ଅସୁବିଧା, ସମସ୍ତେ ଠିଆ ହେଇଛନ୍ତି ଏଠି।
ଯୋଉ ଟେଣ୍ଟଟା ମରା ହେଇଛି ଦେଖୁଛନ୍ତି।
କିଛି ନାହିଁ, ଖରା ପଡ଼ୁଛି ଏମିତି ସବୁ, ସେଥିପାଇଁ ଟିକେ ଅସୁବିଧା ଭୋଗ କରୁଛୁ, ଟିକେ ଖରା ଖାଉଛୁ ବି।
ହଁ, କେତେ ଘଣ୍ଟା ହେଲାଣି ସେଠି ଠିଆ ହେଲେଣି?
3 ଘଣ୍ଟା ଠିଆ ହେଲୁଣି ଏଠି 7ଟା।
ଭୋଟ କ'ଣ ପାଇଁ ଏତେ ବିଳମ୍ବ ହଉଛି?
ବିଳମ୍ବ ହେଉଛି, ଲେଟ୍ କରୁଛନ୍ତି ସେମାନେ, ସିଗ୍ନେଚ୍ କରୁଛନ୍ତି, ଖାଲି ଲେଟ୍ କରୁଛନ୍ତି ସେମାନେ, ସେଥିପାଇଁ ହିଁ ହେଉଛି।
ହଁ, ଦେଖିବେ ଏଠି ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି ପୁରୁଷ ଆଉ ମହିଳାମାନେ। କିନ୍ତୁ ଏଠି ସମସ୍ତଙ୍କ ସମସ୍ୟା ହେଉଛି ଯେ ଏଠି ଭୋଟଟା ଦେଲାବେଳେ ବିଳମ୍ବ ହେଉଛି। ତା ସହିତ ଯେତିକି ବ୍ୟବସ୍ଥା କରିବା କଥା, ଖରା ଦିନ ଏ ସମୟରେ ଟେଣ୍ଟର ବ୍ୟବସ୍ଥା କରିବା କଥା। ଆମେ ଆଲୋଚନା କରିବା ଟେଣ୍ଟ ବ୍ୟବସ୍ଥା ସମୟରେ ଟେଣ୍ଟ ମଧ୍ୟ ଠିକ୍ ପଡ଼ିନି, ଯଦ୍ୱାରା କି ମହିଳା ହୁଅନ୍ତୁ ପୁରୁଷ ସମସ୍ତେ ହଇରାଣ ହେଉଛନ୍ତି। ଏଠି ଦେଖିବା, ମା କେତେବେଳୁ ଆସିଲଣି ମା?
7ଟାରୁ ଆସିଲୁଣୁ।
ଖରା ପ୍ରବଳ ହଉଛି, ଟେଣ୍ଟ ଅଛି ମୁଣ୍ଡ ଉପରେ?
ନାଇଁ ବା, କିଛି ନାହିଁ, କିଛି ସୁବିଧା ନାହିଁ, ଖରା ପ୍ରବଳ ହଉଛି।
ହଁ, ସେମିତି ଖରାରେ? ହଁ, ପାଣି ବ୍ୟବସ୍ଥା ହେଇଛି?
ହଁ, ପାଣି ପଣା ସବୁ ବ୍ୟବସ୍ଥା ହେଇଛି।
ଏ ଖରାରେ ମୁଣ୍ଡ ବୁଲେଇ ପଡ଼ିଯିବନି?
ହଁ, ଆଉ ଯାହାହେଲେ ତ ଦେବୁ ନା ଏକା ଆମ ଇଏ।
ହଁ, ପ୍ରତିବର୍ଷ ଦଉଛ ଭୋଟ?
ହଁ, ହୁଁ, ଦଉଛୁ ଆମେ।
ହଁ, କୋଉଠି ଆସିଛ ମା, କୋଉ ଗାଁ ତମର?
ତୁଳସୀପଲ୍ଲୀ।
କେତେ ସମୟ ହେଲାଣି ଠିଆ ହେଲାଣି, କେମିତି ଖରା କେମିତି ହଉଛି?
ଭଲ ଲାଗୁଛି ଖରାଟା ଆଉ ବହୁତ।
ହଁ
7ଟାରୁ ଆସିଲୁଣୁ ଯେ ହେଇଟା ଏବେ 10ଟା କି 12ଟା ହବଣି।
ହଁ,
ବହୁତ ଭଲ ଲାଗୁଛି ଖରାରେ ଆଉ
ମୁଣ୍ଡ ବୁଲେଇ ପଡ଼ିଯିବ ତ।
ମୁଣ୍ଡ ବୁଲେଇ ପଡୁ ଆଉ।
ମା ବସି ପଡ଼ିଲ?
ଆଉ ମୁହଁ ବୁଲେଇଲା ପା, ଆଉ କଣ କରୁ?
ହଁ, କିଛି ବ୍ୟବସ୍ଥା କରିନାହାନ୍ତି କି?
ହଁ, ପାଣି ଟିକେ ପିଇଛୁ।
ଆଉ ମାନେ ମୁଣ୍ଡ ଉପରେ ଛାମୁଣ୍ଡିଆ କିଛି କରିନାହାନ୍ତି?
ଆଉ କାଇଁ ଦେଖୁନା, ଖରା ଆଗା ଖରା।
ହଁ, କରିବା କଥା ନା ସେମାନେ।
ଖରା ଆଗା ବର୍ଷୁଛି।
ହଁ ଆଜ୍ଞା,
ଇଏ ଲାଗୁଛି, ପ୍ରାଣ ପଳେଇବ ଯୋଉ ପ୍ରକାର ଲାଗୁଛି, କଷ୍ଟ ହଉଛି।
ହଁ ହଁ, ସେମିତି ଠିଆ ହେଇଛନ୍ତି ବା ସମସ୍ତେ?
ହଁ, ସେ ଠିଆ ହେଇଛୁ।
ହଁ, ସେମିତି ଠିଆ ହେଇଛ, ଛାଇରେ ରହୁନ କଣ ପାଇଁ?
ହଁ, ସିନ୍ଧିଆ ଠିଆ ହେଇଛି। ଛାଇରେ ବେଲେ ଛାଇ କଲେ ରହୁନା, ଆଉ ଛାଇ ନ କଲେ କୋଉଠି ରହୁ?
ହଁ,
ଆମ ଖଦିଟାକୁ ଘୋଡି ହେଇକି ରହିଲା।
ଦେଖୁଛନ୍ତି ସମସ୍ତଙ୍କ ଭିତରେ ଅସନ୍ତୋଷ ଯେ ଦୀର୍ଘ ସମୟ ହେଲାଣି, 3 ଘଣ୍ଟା ହେଲାଣି ଠିଆ ହେଲେଣି। ଏଠି ବ୍ୟବସ୍ଥା କରିବା କଥା ଯେ ଉପରେ ଗୋଟେ ଛାମୁଣ୍ଡିଆ କିମ୍ବା ତାରପଲିନ ପକାଇବା କଥା, କିନ୍ତୁ ଏଠି ଯେହେତୁ ନଥିବା ହେତୁ ବୟସ୍କ ମହିଳାମାନେ ଏଠାରେ ବସି ପଡ଼ିଥିବା ବେଳେ ଏଠି ରହିଛନ୍ତି। କ'ଣ ବାପା, କେତେବେଳୁ ଆଇଲଣି?
ଆମେ ସକାଳୁ ଆସିଲୁ।
ଖରା।
ଖରା
ହଁ ହଁ, କିଛି ସେ ବ୍ୟବସ୍ଥା ନାହିଁ?
ହେଉଛି ଆଉ। ନାଇଁ।
ହଁ, ପାଣି ଟିକେ ଦଉଛନ୍ତି ଆଣିକିରି?
ହଁ, ପାଣି ଫାଣି ଦଉଛି ଯେ।
ଖରାରେ ତ ଏମିତି ଖରା ଠିଆ ହେଲେ ମୁଣ୍ଡ ବୁଲେଇ ଦବ।
ହଁ, ସେଇଟା ମୁଣ୍ଡ ବୁଲଉଛି।
ହଁ, ମୁଣ୍ଡ ବୁଲେଇବ ନାଇଁ କି? କେତେଥର ହେଲା ଭୋଟ? ଭୋଟ ପ୍ରତିବର୍ଷ ଆଇଲେ ଦଉଛ ତମେ?
ହଁ।
ହଁ, ଏମିତି ଅବ୍ୟବସ୍ଥା ଥିଲା ଏକ ବର୍ଷ?
ହଁ। ନାଇଁ, ଏମିତି ନଥିଲା।
ହଁ
ଯାହାର ଭୋଟ କିନା ଦେଇକିରି ପଳଉଥିଲେ।
ହଁ, ଡେରି ହଉଛି ନାଇଁ କି?
ଏବେ ଟିକେ ଡେରି ହେଉଛି ଆଉ।
ହଁ, ଆଉ କ'ଣ ଏଥର କ'ଣ ମୁଦ୍ଦାକୁ ନେଇକି ଭୋଟ ଦଉଛ ଭାଇ? ମୁଦ୍ଦା ଭୋଟ କ'ଣ ଦଉଛ, କେମିତି ମୁଦ୍ଦାକୁ ନେଇକିରି ଭୋଟ ଦଉଛ ଆପଣମାନେ? ଭୋଟ ଦବା ଆସିଛ?
ଆଜ୍ଞା।
ହଁ, କେବେ କେତେଥର ଭୋଟ ଦେଲଣି ତମ ଜୀବନ କାଳ ଭିତରେ?
ଆଜ୍ଞା, ହଁ, ଦେଲୁଣି।
କ'ଣ ମୁଦ୍ଦାକୁ ନେଇକିରି ଭୋଟ ଦଉଛ ଏଥର? ମୁଦ୍ଦା କ'ଣ ରହୁଛି, କ'ଣ ଚିନ୍ତା କରି ଭୋଟ ଦଉଛ?
ଭଲ ଲୋକ ବାଛିକି ଦେବୁ ଆଉ।
ଭଲ ବାଛିକି ଦବ। କାମ ହଉଛି? ନୂଆ ନୂଆ ନେତାକୁ ଯେତେବେଳେ ଦଉଛ ଭୋଟ, କାମ ହଉଛି ନିଜ ଅଞ୍ଚଳରେ?
ହଁ, ନାଇଁ, ଆମ ସାହି କିଛି କାମ ହେଇନି।
ହଁ,
ଆମେ ସେମିତି ପାଣିପାଗରେ କାଦ ମାଦରେ ଯିବା ଆସିବା ହେବାକୁ ପଡ଼ୁଛି। ହଁ, ବର୍ଷା ଖରା ହେଉଛି, ବ୍ୟବସ୍ଥା କିଛି ହେଇନି।
ଖରାଟା କେମିତି ହଉଛି ଏଥର? ହଁ,
ଆଉ ଏ ଟେଣ୍ଟ ଟିକେ ମାରିଥିଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା ନାଇଁ? ବୟସ୍କ ଲୋକ ଯାଇ ହଇରାଣ ହଉଛନ୍ତି
ହଁ, ବହୁତ ହଇରାଣ ହେଉଛନ୍ତି, ସୁବିଧା କିଛି ନାହିଁ, ବ୍ୟବସ୍ଥା କିଛି ହେଇନି। ଆଉ ଟିକେ ଟେଣ୍ଟ ମାରିଥିଲେ ଭଲ ହେଇଥାନ୍ତା।
ଆଜ୍ଞା। ହଁ, ଦେଖିପାରିବେ, ଏଠି ସମସ୍ତେ ସମସ୍ୟା ଭିତରେ ଅଛନ୍ତି। ମୁଣ୍ଡ ଉପରେ ଟେଣ୍ଟ ଟିକେ ନାହିଁ। ମହିଳାମାନେ ଦୀର୍ଘ ସମୟ ହେଲା ରହିଛନ୍ତି, ବୟସ୍କମାନେ ହଇରାଣ ହେଉଛନ୍ତି। ସେଥିପାଇଁ ସେମାନେ ନିବେଦନ କରିଛନ୍ତି, ଯେତେବେଳେ କି ସଖୀ ବୁଥ୍ କରାଯାଉଛି, ପିଙ୍କ ବୁଥ୍ ନାଁରେ ଯାହା ପୁରୁଣାରେ ପରିଚୟ ଥିଲା, କିନ୍ତୁ ଏଠି ସମସ୍ତ ସମସ୍ୟା ଭିତରେ ଭୋଟରମାନେ ନିଜ ମତଦାନ କରୁଛନ୍ତି। ଡିହବଡ଼ାଳ ଗ୍ରାମରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।